ଆପଣଙ୍କର ପ୍ରିୟ ଆର୍ଯ୍ୟ ମଳୟର ନମସ୍କାର, ଶୁଭେଚ୍ଛା, ଶୁଭକାମନା ଏବଂ ମଞ୍ଚ ସମ୍ମୁଖରେ ବସିଥିବା ଆମର ମାନ୍ୟବର ମନ୍ତ୍ରୀ ତଥା ଆମର ସମସ୍ତ ଅତିଥି ବୃନ୍ଦକୁ ମଳୟର ନମସ୍କାର, ଶୁଭେଚ୍ଛା, ଶୁଭକାମନା। ଆଉ ଯେତିକି ତଖତପୁରର ମା, ମାଉସୀ, ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଓଡ଼ିଶାର ନମ୍ବର ୱାନ୍ ଅର୍କେଷ୍ଟ୍ରା ଗୀତ ବାହାର ତରଫରୁ ଏବଂ ପ୍ରତ୍ୟେକଟି କଳାକାର ତରଫରୁ ଶୁଭେଚ୍ଛା, ଶୁଭକାମନା, ବିଜୟ ଦଶମୀର ଅଭିନନ୍ଦନ। ସମସ୍ତ କଳାକାର ଭାଇମାନଙ୍କ ପାଇଁ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଶା କରିବି ଆପଣଙ୍କ ପାଖରୁ। ବହୁତ ସମୟ ଧରିକି ସେଇଠି ଦେଖୁଥିଲି କି ଏଇଠି ଯେଉଁ କମିଟିର ଭାଇମାନେ ଥିଲେ, ସେଇମାନେ ତାଳି ମାରୁଥିଲେ, ମୋ ମା ମାଉସୀମାନେ ମାରୁନଥିଲେ। ଏବେ ମାରିବେ, ଆପଣଙ୍କ ହାତରେ ସେଇ ତାକତଟା ଅଛି, ଏବେ ମାରିକି ଦେଖାନ୍ତୁ। କାହିଁକି ନା ଯେଉଁ ସମ୍ମାନଟି ଏ ପବିତ୍ର ମାଟି ଆମକୁ ଦେଇଛି, ସେ ସମ୍ମାନର ପାତ୍ର ପ୍ରଥମେ ଦେବି ଧନ୍ୟବାଦ ଯେଉଁମାନେ ମୁଣ୍ଡରେ କଳସୀ ମୁଣ୍ଡେଇକି ଆମକୁ ସ୍ୱାଗତ କରୁଥିଲେ, ଯେଉଁମାନେ ବାଜା ବଜେଇକି ସ୍ୱାଗତ କରୁଥିଲେ, ସେଇ କଳାକାରମାନଙ୍କ ପାଇଁ ଗୋଟେ କରତାଳି ହେଇଯାଉ ଏବଂ ଖାସ କରିକି ଏଇ କମିଟି ପାଇଁ ଗୋଟେ କରତାଳି ଦେଇ ସହି ଆସନ୍ତୁ ଆରମ୍ଭ କରିବା ଆଜି ସନ୍ଧ୍ୟାର ରଙ୍ଗୀନ କାର୍ଯ୍ୟକ୍ରମ, ଓଡ଼ିଶାର ନମ୍ବର ୱାନ୍ ଅର୍କେଷ୍ଟ୍ରା ଗୀତ ବାହାର। ତେବେ ସର୍ବପ୍ରଥମେ ଆପଣମାନଙ୍କୁ କହି ରଖେ, ଯେଉଁ କଳାକାରମାନଙ୍କୁ ଆପଣମାନେ ଟେଲିଭିଜନ ପରଦାରେ ଦେଖୁଛନ୍ତି କିମ୍ବା ଆପଣଙ୍କର ନିଜ ହାତରେ ଥିବା ମୋବାଇଲରେ ଦେଖୁଛନ୍ତି ୟୁଟ୍ୟୁବ ମାଧ୍ୟମରେ, ଆଜି ସେଇ ବଡ଼ ବଡ଼ କଳାକାରମାନଙ୍କୁ ନେଇ ସନ୍ଧ୍ୟା। ଯେଉଁ କଳାକାରମାନେ ହେଉଛନ୍ତି ଆପଣଙ୍କର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ଦାସ, ଦେବେଶ ପତି, ଶୀତଲ କବି, ବୈଭବ ପୃଷ୍ଟି ଆଣ୍ଡ ସିମରନ ଦାସ ଆଣ୍ଡ ଖାସ କରିକି ଆମ ସମସ୍ତ।